ବାଲିପାଟଣା ଅଞ୍ଚଳର ବିଭିନ୍ନ ସ୍ଥାନରେ ବହୁ ଧୁମଧାମରେ ପାଳିତ ହୋଇଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ହେଉଛି ଝିଅ ବା କୁମାରୀମାନଙ୍କର ଏକ ବିଶେଷ ପର୍ବ। ଆଜିର ଏହି ପବିତ୍ର ଦିନରେ କୁମାର କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା। କାର୍ତ୍ତିକ ମାସ ଆରମ୍ଭରେ ଏହି ପୂଜା ପଡ଼ିଥାଏ ଏବଂ ପାଳନ କରାଯାଇଥାଏ। ଏହି ପର୍ବ କୁମାରୀମାନଙ୍କର ବୋଲି ବିବେଚିତ କରାଯାଏ। ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ବଡ଼ି ଭୋରୁ ଝିଅମାନେ ବା କୁମାରୀମାନେ ଉଠି ଶୁଦ୍ଧପୁଦ୍ଧ ଭାବେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଧାନ ଲଗା ଖଇକୁ ଅର୍ପଣ କରିଥାନ୍ତି। ସାତ ଅଞ୍ଜୁଳା ଖଇରେ ନଡ଼ିଆ, କଦଳୀ, ଗୁଆ, ଆଖୁ, ଜହ୍ନା ଆଦି ଅଞ୍ଜୁଳା ଟେକିଥାନ୍ତି। ମୁଖ୍ୟ କଥା ହେଲା, ଏହି ପୂଜା ଝିଅମାନେ କାର୍ତ୍ତିକେୟଙ୍କ ଭଳି ଭଲ ବର ପାଇବା ଉଦ୍ଦେଶ୍ୟରେ କରିଥାନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ବିଭିନ୍ନ ସ୍ଥାନରେ ମଧ୍ୟ କୁମାର ପୂର୍ଣ୍ଣିମା ଅତି ଉତ୍ସୁକତାର ସହ ପାଳନ ହେଉଥିବା ଦେଖିବାକୁ ମିଳିଛି। ଏହି ଦିନରେ କୁମାରୀମାନେ ପୁଚି, ତାସ, ନାଚ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି। କୁମାର ପୂର୍ଣ୍ଣିମା ଅବସରରେ ଘରେ ଘରେ ବିଭିନ୍ନ ପ୍ରକାରର ପିଠାପଣା ଆଦି ହୋଇଥାଏ। ଅଞ୍ଚଳର ବିଭିନ୍ନ ସ୍ଥାନରେ ମଧ୍ୟ କୁମାରୀ ବିବାହ ଦେଖିବାକୁ ମିଳିଛି। ଝିଅମାନେ କୁମାର ଏବଂ କୁମାରୀ ବେଶରେ ବିବାହ କରିଥାନ୍ତି। ଏହି ଉତ୍ସବରେ ସମସ୍ତ ଗ୍ରାମବାସୀମାନେ ସାମିଲ ହେବା ସହ ବେଶ ଖୁସିର ସହିତ ଏହାକୁ ପାଳନ କରିଥାନ୍ତି।
ମାଇସେଲ୍ଫ ସୌମ୍ୟାଶ୍ରୀ ମଣ୍ଡଳ। ମୁଁ ଏଇ ଗ୍ରାମର ଗ୍ରାମବାସୀ ଅଟେ। ଆମେ ଏଇ ପର୍ବକୁ ଠିକ୍ ଭାବରେ ପାଳନ କରୁ। ଆମେ ଖୁଦୁରୁକୁଣୀ ସରିବା ଦିନଠୁ ଏଇ ପର୍ବକୁ ପାଳନ କରିଥାଉ, ଯେମିତିକି ରାତି 10ଟା 11ଟା ପର୍ଯ୍ୟନ୍ତ ଖେଳିଥାଉ ଓ କିନ୍ତୁ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଆମେ ମେହେନ୍ଦି କରିଥାଉ ଓ ଭଲ କି ଡ୍ୟାନ୍ସ ଫ୍ୟାନ୍ସ ବି କରିଥାଉ। ମେହେନ୍ଦି ରସମ ବି ପାଳନ କରିଥାଉ। ଓ ତା ପରଦିନ ସକାଳୁ ଉଠି ପିଲାମାନେ ତାଙ୍କର ଆଞ୍ଜୁଳି ଟେକନ୍ତି, ଯେମିତି ପୂଜା କରିବା କଥା କରନ୍ତି। ଆମେ ତାପରେ ଖରାବେଳେ ପାଣି ତୋଳିଥାଉ, ଯେମିତି ସବୁ ବାହାଘର ମାନଙ୍କର ହୁଏ, ଆମେ ସେଇଭଳି କରିଥାଉ। ତାପରେ ସନ୍ଧ୍ୟା ସମୟରେ ଏକାଠି ଏକଜୁଟ ହୋଇ ଚାନ୍ଦ ପୂଜା କରୁ। ତାପରେ ଭୋଜି ଭାତ କରୁ, ଖାଉ। ତାପରେ ବରଯାତ୍ରୀ ମାନେ ଡ୍ୟାନ୍ସ ଫ୍ୟାନ୍ସ କରୁ। ତାପରେ ଆମର ବାହାଘର ହୁଏ। ତାପରେ ଖେଳୁ, ମଜାମସ୍ତି କରୁ, ତାପରେ ଘରକୁ ଯାଉ।
ଆଚ୍ଛା, ଗୋଟେ କଥା ହେଲା, ଆମର କୁମାର ପୂର୍ଣ୍ଣିମା କଣ ପାଇଁ ପାଳନ କରାଯାଏ?
କୁମାର ପୂର୍ଣ୍ଣିମା ହଉଛି କାର୍ତ୍ତିକଙ୍କର ଜନ୍ମ ଦିନ। ସେଇଦିନ ଆମେ କାର୍ତ୍ତିକଙ୍କୁ ପୂଜା କରିଥାଉ କି ଆମେ ଭଲ ବର ପାଇବା ପାଇଁ ପାଳନ କରିଥାଉ, ଓଷା କରିଥାଉ। ଆମେ ଉପବାସ ମଧ୍ୟ ରହିଥାଉ।
ଆଶା ରଖିଛ?
ହଁ, ଆଶା ରଖି, ହଁ, ସେଇଭଳି ସମସ୍ତଙ୍କ ଜୀବନରେ ତ ଆଶା ଥାଏ। ମୋ ଜୀବନରେ ବହୁତ ଅଛି ଆଶା।
ପରିଚୟଟା?
ମୋ ନାଁ ପ୍ରୀତି ପରିମିତା ସାହୁ, ଗ୍ରାମ ତୁରିନ୍ତୁରା।
ଆଜି କଣ ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି?
ଆଜି ଆମ ଗାଁରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ଆଜି କଣ୍ଢେଇ ବାହାଘର ହେବ। ଏଇଟା ମଧ୍ୟ ଆମର ବହୁ ବର୍ଷ ପୂର୍ବରୁ ହେଇ ଆସିଛି। ଆଉ ଆମ ଗାଁର ସବୁ ବଡ଼ ଲୋକମାନେ, ବଡ଼ ଭାଇମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ତାପରେ ଏବେ ବରଯାତ୍ରୀ ପ୍ରସେସନ ଆରମ୍ଭ ହବ, ଭୋଜି ଭାତ ମଧ୍ୟ ହେଉଛି। ଏମିତି ଆମର କଣ୍ଢେଇ ବାହାଘର ହବ ଏବେ ଆଉ।
ହଉ, ଠିକ ଅଛି। ଆଉ ପରିଚୟଟା?
ସୁଜାତା ବେହେରା, ବାଗଲ।
ଆଜି କଣ ପାଳନ କରୁଛ?
ଆଜି ଆମର ଏଠି କୁମାର ପୂର୍ଣ୍ଣିମା ପାଳନ ହଉଛି। କୁମାର ପୂର୍ଣ୍ଣିମା ସହିତ କଣ୍ଢେଇ ବାହାଘର ବି ହଉଛି।
କଣ କଣ ଆଜି ପ୍ରୋଗ୍ରାମ କଣ ସବୁ କରିଥିଲ?
ଆଜି କଣ୍ଢେଇ ବାହାଘର ଅଛି, ପ୍ରସେସନ ବି ସରିଗଲାଣି। ପ୍ରସେସନ ସହିତ ସରିଲା ପରେ ସବୁ ଇଏ ଭୋଜି ବି ଆୟୋଜନ ହେଇଛି, ସମସ୍ତେ ଖାଇବେ।
କେତେ ବର୍ଷ ହେଲାଣି ବାହାଘର କରୁଛନ୍ତି?
ତଥାପି 10 ବର୍ଷ ଖଣ୍ଡେ ହେଇଗଲାଣି ବାହାଘର। ଏମିତି କଣ୍ଟିନ୍ୟୁ ଚାଲିବ।
ହଁ, ଠିକ ଅଛି, ଧନ୍ୟବାଦ। ଆଉ ପରିଚୟଟା?
ମିନି ସାହୁ।
କଣ କହିବା, ଯୋଉ ପାଳନ କରୁଛନ୍ତି କଣ୍ଢେଇ ବାହାଘର, କଣ କହିବେ ସେ ବିଷୟରେ?
ଆମର ମୁଁ ଝିଅ ବେଳୁ ଥିଲି ବାହାଘର ହଉଥିଲା, ଏବେ ବୋହୂ ହେଲା ପରେ ବି ବାହାଘର ହଉଛି, ଆଗକୁ ବି ବାହାଘର ହବ ଆଉ।
ଧନ୍ୟବାଦ। ତମ ନାଁଟା? ଆଜି ଏମିତି ସଜ କଣ ପାଇଁ ହେଇଛ?
ଆଜି କଣ୍ଢେଇ ବାହାଘର ହେଉଛି, ପ୍ରତିବର୍ଷ ବି ହୁଏ। ଆଜି ମୁଁ ଜ୍ୱାଇଁ ହେଇଛି। 2 ବର୍ଷ ହେଲାଣି କରୋନା ସକାଶେ ବନ୍ଦ ଥିଲା, ଆଉ ଏ ବର୍ଷ ଆମେ ଧୁମଧାମ କରିକି
ପାଳନ କରୁଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ। ତମ ନାଁଟା?
ପ୍ରତୀକ୍ଷା ମଣ୍ଡଳ।
ଆଜି କଣ ପାଇଁ ଏମିତି ସଜ ହେଇଛ?
କଣ୍ଢେଇ ବାହାଘର ହଉଛି।
ତମେ କଣ ବୋହୂ ହେଇଛ?
ଆଜ୍ଞା।
ଆଉ ଆଜି କଣ ସବୁ ବ୍ୟବସ୍ଥା ହେଇଛି?
ଭୋଜି ହଉଛି, ବାହାଘର ବି ହବ, ବରଯାତ୍ରୀ ବି ହବ।
ଆଉ କେତେ ଖୁସି ଅଛ?
ବହୁତ।
ଯେ ତମ ନାଁ କଣ?
ନେହା ସ୍ୱାଇଁ।
ଆଜି ବୋହୂ ହେଇଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଶାଶୁ ଘରୁ ଯିବ?
ହଁ।
ବାଲିପାଟଣା ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।